ହାଇକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି, ଯେଉଁଠି ଓଡ଼ିଶା ହାଇକୋର୍ଟ କହିଛନ୍ତି ଭଡ଼ାଟିଆଙ୍କୁ ଘର ଛାଡ଼ିବା ପୂର୍ବରୁ ତାଙ୍କୁ ଘର ମାଲିକ ନୋଟିସ୍ ଦେବା ଜରୁରୀ। ତେବେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି, ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ଘର ମାଲିକ 15 ଦିନର ନୋଟିସ୍ ଦେବା ବାଧ୍ୟତାମୂଳକ। ଘର ମାଲିକ ଓ ଭଡ଼ାଟିଆଙ୍କୁ ନେଇ ରାଜ୍ୟ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ବିନା ନୋଟିସ୍ରେ କାହାକୁ ବି ଘର ବା ଜାଗା ଛାଡ଼ିବାକୁ ଚାଲିଯିବାକୁ କୁହାଯାଇପାରିବ ନାହିଁ। ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ଘର ମାଲିକ 15 ଦିନର ନୋଟିସ୍ ଦେବା ବାଧ୍ୟତାମୂଳକ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯେଉଁ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ, ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ଘର ମାଲିକ 15 ଦିନର ନୋଟିସ୍ ଦେବା ବାଧ୍ୟତାମୂଳକ। ଘର ମାଲିକ ଓ ଭଡ଼ାଟିଆଙ୍କୁ ନେଇ ରାଜ୍ୟ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ବିନା ନୋଟିସ୍ରେ କାହାକୁ ବି ଘର ବା ଜାଗା ଛାଡ଼ିବାକୁ କୁହାଯାଇପାରିବ ନାହିଁ। ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ମାଲିକ 15 ଦିନର ନୋଟିସ୍ ଦେବା ବାଧ୍ୟତାମୂଳକ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣ ଜାଣିଛନ୍ତି, ଭଡ଼ାଟିଆ ଏବଂ ମାଲିକ ମଧ୍ୟରେ ଅନେକ ବିବାଦ ଦେଖାଯାଇଥାଏ ଏବଂ ଏହାରି ମଧ୍ୟରେ ଯାହାକୁ ନେଇ ଓଡ଼ିଶା ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। ଭଡ଼ାଟିଆଙ୍କୁ 15 ଦିନ ପାଇଁ ନୋଟିସ୍ ଦେବା ପାଇଁ ଘର ମାଲିକ ନିର୍ଦ୍ଦେଶ ଦେଇଛନ୍ତି।